କାଉଣ୍ଟିଂ ଅଫ ଟ୍ରାଙ୍ଗେଲର ପାର୍ଟ 2। ତ ଯଦି ଦେଖମା ଇ ପ୍ରକାର ଫିଗର ଥିବା, ତାହେଲେ ଆମେ କେନ୍ତା କରି ଟ୍ରାଙ୍ଗେଲ କାଉଣ୍ଟ କରି ପାରମା? ତ ଦେଖ, ଇନେ କେତେଟା ଟ୍ରାଙ୍ଗେଲ ଅଛେ? ଏକ, ଦୁଇ। ତ ଇନେ କେତେ ଅଛେ? ଦୁଇଟା ଟ୍ରାଙ୍ଗେଲ ଅଛେ। ତ ଏଇ ଜାଗାରେ କେତେଟା ଟ୍ରାଙ୍ଗେଲ ଅଛେ? ପହଲା ଲେଖିଦେମା 1, 2, 3, 4। ଯେତେ ବାହାରବା ସେନେ ଆମେ କାଁ କର୍ମା? ଗୁଣନ 2 କରିଦେମା। ତ ଇନେ ଟୋଟାଲ ଆଠଟା ଟ୍ରାଙ୍ଗେଲ ଅଛେ, ବୁଝିହେଲା କି? ତ ଇନେ କେତେ ଅଛେ? 1, 2, 3, 4, 5, 6, 7, 8। ତ କେତେ ହେଇଯିବା ଇନେ? 8 ଗୁଣନ 2, ଟୋଟାଲ 16ଟା ଟ୍ରାଙ୍ଗେଲ ତମେ ଇନେ ପାଇବ। ତ ଯଦି ଦୁଇଟା ବକ୍ସକେ ଯୋଡ଼େଇ ଦେବା, ତାହେଲେ କେନ୍ତା କର୍ମା? ତ ଆମେ ଜାଣିଛୁ ଇନେ ଆଠଟା ଅଛେ, 1, 2, 3, 4, 4 ଦୁଣେ 8, 1, 2, 3, 4, 4 ଦୁଣେ 8, ଆଠଟା ଆଉ ଆଠ କେତେ ହେଇଗଲା? 16 ହେଇଗଲା। ତାର ସହିତ ଆଉ ଦୁଇଟା ଟ୍ରାଙ୍ଗେଲ ବାହାରବା, ଯେନ୍ ଜାଗାତି କ୍ରସ୍ ହେଇଛନ୍ ସେ ଦୁଇଟିକେ ମିଶେଇ ଦେବ। 16 ଆଉ 2 କେତେ ହେଇଯିବା? 18 ହେଇଯିବା। ତମେ କହିବ ସେ ଦୁଇଟା କେନ୍ଟା? ଦେଖ, ଏଇଟା ଗୋଟେ ଟ୍ରାଙ୍ଗେଲ ବାହାରୁଛି, ଏଇଟା ଗୋଟେ ଟ୍ରାଙ୍ଗେଲ ବାହାରୁଛି, ତାର ସହିତ ଏଇଟା ଗୋଟେ ବି ଟ୍ରାଙ୍ଗେଲ ବାହାରୁଛି। ବୁଝିହେଲା କି? ତ ଏଇ ଜାଗାରେ କେତେ ହବା? ଆମେ ଜାଣିଛୁ ଏଥିରେ 8ଟା ଅଛି, ଇନେ 8 ଅଛି, ଇନେ 8 ଅଛି, 8 ତିରି କେତେ ହେଇଗଲା? 24 ହେଇଗଲା। ତାର ସହିତ କେତେଟା କ୍ରସ୍ ଅଛି? 1, 2, 3, 4, 24 ସହିତ 4 ମିଶେଇ ଦେମା, କେତେ ହେଇଯିବା ଏଇନା? 28ଟା ଟ୍ରାଙ୍ଗେଲ ଟୋଟାଲ। ଆପଣଙ୍କ ଲାଗି ପ୍ରଶ୍ନ ଅଛି, ଇ ଫିଗରରେ କେତେଟା ଟ୍ରାଙ୍ଗେଲ ଅଛି କମେଣ୍ଟ କରିବେ। ତାର ସହିତ ଟ୍ରିକ୍ ଯଦି ଭଲ ଲାଗଲା, ନିଶ୍ଚିତ ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଆଉ ଯାହାକେ ଜରୁରୀ ଭିଡିଓଟା ତାକେ ସେୟାର କରିଦେବେ। ଧନ୍ୟବାଦ।